ସଂକ୍ରମଣରୁ ରକ୍ଷା ପାଇବାର ଲାଗି ସାରା ଦେଶ ଇହାଦେ ଲକଡାଉନ ହେଇଛେ ଆର୍ ଇଥିନେ ବନେ ପ୍ରଭାବିତ ହେଇଛନ୍ ବୁଣାକାର ପରିବାର। ସମ୍ବଲପୁର ରେଢ଼ାଖୋଲ କନ୍ଧ୍ରା ଗାଁର 55 ପରିବାର ଇହାଦେ ବଡ଼ା ଗୁଲଗୁଲା ଥି ଚଲୁଛନ୍। ସେମାନଙ୍କର ସାଙ୍ଗେ ଅତକା ଆଲୋଚନା କରିଛନ୍ ଆମ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ।
ଆପଣମାନେ ଦେଖିପାରୁଥିବେ, ଇହାଚିନ୍ ଆମେ ଅଛୁ ରେଢ଼ାଖୋଲର ଭୀମଭୋଇ ବୁଣାକାର କମିଟିଙ୍କ ପାଖରେ। ସେମାନେ ସେମାନଙ୍କର ବର୍ତ୍ତମାନ ଯେନ୍ ଲକଡାଉନ୍ ହେଇଛେ, ସେ ଲକଡାଉନ୍ ଥି ସେମାନେ କେନ୍ତାକରି ରହୁଛନ୍ ଆଉ କେନ୍ତା ନୀତି ନିୟମ ପାଳନ କରୁଛନ୍, ଆଉ ସେମାନଙ୍କରନୁ ସିଧାସଳଖ ପଚାରମା ଆଉ ବୁଝମା ସେମାନେ କେନ୍ତା କରୁଛନ୍। ବର୍ତ୍ତମାନ ତମେ ଯେନ୍ ବୁଣବାର୍ ଲାଗି ସବୁ କଞ୍ଚାମାଲ ଆନି ପାରୁଛ କି ନାଇଁ? ଯେନ୍ତା ବୁଣବାରଟା ବନ୍ଦ ହେଇଛେ, କେନ୍ତି ଘରେ ସବୁ କରୁଛ କଞ୍ଚାମାଲ?
ଆନି ନାଇଁ ହୁଏ ଆଜ୍ଞା, କରୋନା ଲାଗି ତ ଯାଇ ହଉନାଇଁ କି ଆଣି ହଉନାଇଁ, ଅସୁବିଧାରେ ପଡ଼ିଛୁ, ଚଳି ନାଇଁ ପାରବା।
ଯେନ୍ ବିହାଘର ସିଜନ୍ ଥିଲା, ସେ ବିହାଘର ସିଜନ୍ କେନ୍ତା କରବ?
ବିହାଘର ସିଜନ୍ ପଇସାଟା ହେଲେ ସିନା କରିପାରମୁ ଆଜ୍ଞା। ବିହାଘର ତ ରହିଲା, ଆର୍ କାଁ କରମୁ?
ଆଚ୍ଛା, ବୁଣି ନାଇଁ ପାରବାର, ଆଉ କାଇଁ ଧନ୍ଦା ବାଡ଼ି ଅଛି କି ତମର?
ଆରେ ଆମର ବୃତ୍ତି କିଛି ନାହିଁ, ଆମେ ତ କପଡ଼ା ବୁଣିଲେ ଖାଉଥିନୁ, ଏଥି ପଡ଼ିଛୁ।
ବର୍ତ୍ତମାନ କରୋନାର ଭୟାବହ ସ୍ଥିତି ତମେ କେନ୍ତା ଘରେ କରୁଛ?
ଇହାଛେନ୍ ଆମେ ଆଜ୍ଞା ଆର୍ ଚଲି ନାଇଁ ପାରବାର୍। କାଁ କରି ବେପାରୀ ନେଇକି ନେଲେ ବେପାରୀ କହୁଛେ ଶାଢ଼ୀ ମୁଁ ନାଇଁ ରଖେଁ। କାଁ କରି ମୁଇଁ ତ ବି ମାର୍କେଟରେ ବିକି ନାଇଁ ପାରବାର୍, ତେଣୁକରି ମୁଇଁ ବି ଶାଢ଼ୀ ନାଇଁ ରଖିପାରେ। ସେ 3000 ଦେବା ଜାଗାରେ ଟଙ୍କା 300 ଦଉଛି, ତ ହେନ୍ତା କରି ଆମେ ପିଲା ଛୁଆ କେନ୍ତା ପୋଷି ପାରମୁ?
କେନ୍ତା ଚିନ୍ତାରେ ଅଛ ଆଉ କରୋନାର ଏଇ ନୀତି ନିୟମକେ କେନ୍ତା ପାଳନ କରୁଛ ବର୍ତ୍ତମାନ ବୁଣାକାର ମାନେ?
ନୀତି ନିୟମକେ ଆଜ୍ଞା ଗଲେ ବୁଣାକାର ତ ବୁଣି ନାଇଁ ହେବାକୁ, ବୁଣିଲେ ବି ସେଟା ଶାଢ଼ୀ ବୁଝେଇ ଗଲେ ବି ବେପାରୀ ପଇସା ନାଇଁ ଦେବାକୁ। ପଇସା ଦେଲେ ସିନା, ପଇସା ଯେ 1500 ଟଙ୍କା ଗୋଟେ ମଜୁରୀ ହେଉଛି ଶାଢ଼ୀର ଦାମ, ସେଟା 100 ଟଙ୍କା ଦେଇକିରି ଛାଡ଼ୁଛି। ଆଉ ତାରପରେ 100 ଟଙ୍କା ଆଣିଲେ ଆମେ କାଣା ପେଟ ପୋଷି ପାରମୁ କେଁ?
ବର୍ତ୍ତମାନ ଆପଣଙ୍କ କମିଟିରେ କେତେ ସଦସ୍ୟ ଅଛନ୍ ଆଉ କେନ୍ତିକିରି ଆପଣମାନେ ଇ ସମସ୍ୟାକୁ ଗତି କରୁଛନ୍?
ଆମର କମିଟିରେ ଆମେ 55 ଜଣ ପରିବାର ଆମେ ଏଥିରେ ପ୍ରତିପୋଷଣ ହଉ। ଆମର ତ ଏମିତି ଜମିବାଡ଼ି କାହାରି ନାହିଁ, ସମସ୍ତେ ଲ୍ୟାଣ୍ଡଲେସ୍। ଆଉ ଏକମାତ୍ର ଧନ୍ଦା ଆମର କୌଳିକ ବୃତ୍ତି ହେଲା ଲୁଗା ବୁଣିବାଟା। ଏଇ ଯେଉଁ କରୋନା ଆସିଗଲା, ଯିବା ଆଇବାଟା ତ ବଡ଼ ମୁସ୍କିଲ କଥା ଅଛି। ଯିବା ଆଇବାଟା ତ ମୁସ୍କିଲ କଥା, କିଏ ଯିବା କେନ୍ତା ଆଇବା? କଞ୍ଚାମାଲ ଦେଖୁନ୍, କଞ୍ଚାମାଲ ଗଦା ଅଛି, ସୂତା ଆଇଲେ ରଙ୍ଗ ନାଇଁନ, ରଙ୍ଗଟାକେ 7 ଦିନ ରଖିନା ହେ କି 10 ଦିନ ରଖିନା ହେ, ତ ଆମେ ବାହାରକେ ଦେମୁ କେନ୍ତା? ଆଉ କରୋନାକେ ଯଦି ନାଇଁ ମାନବୁ ତ ଏଥିରେ ମରମୁ ହେନ୍ତା। ତେଣୁ ହେନ୍ତା ଘରେ ଚୁପଚାପ ବସିଛୁ। ତ ଆମର କୌଳିକ ବୃତ୍ତି ଯେତେବେଳେ ଅଛି ଆର୍ କାଣା କର୍ମୁ? ବୁଣି ନାଇଁ ପାରବା, ସୋଚ ହେନ୍ତା ବସିଛୁ, କେନ୍ତା ବଞ୍ଚମୁ ଆଗକେ ବୋଲିକି ହେଟା ଚିନ୍ତା କରୁଛୁ। ତ ସରକାର ଯଦି ଏଥିରେ କିଛି ସାହାଯ୍ୟ କରିବେ ତ ଆମେମାନେ କିଛି ବଞ୍ଚିକି ରହିଲେ ଭବିଷ୍ୟତକେ ଯାହା କରିବା କଥା କର୍ମୁ।
ଜୀବନର ଦୋଛକିତି ଇ ବୁଣାକାର ମାନେ ଅଛନ୍। ତେବେ ସରକାର ଏଥିର ବ୍ୟବସ୍ଥା କରବାର ନିହାତି ଦରକାର। ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦ, OTV।